17ଶ ତୋଷାଳୀ ମେଳା ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଇ ତୋଷାଳୀ ମେଳାରେ ପ୍ରାୟ 560ଟି ଷ୍ଟଲ୍ ରଖିଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଅନେକ ହସ୍ତଶିଳ୍ପୀ, ହସ୍ତତନ୍ତ ବିଭାଗରୁ ଅନେକ କାରିଗରମାନେ ଆସିଛନ୍ତି। ତାଙ୍କର ନିଜର ଅନ୍ୟାନ୍ୟ ରାଜ୍ୟର ତାଙ୍କର କାରିଗର ଏଇ ଷ୍ଟଲ୍ ମାଧ୍ୟମରେ ପ୍ରତିପାଦିତ କରିବେ। ଆଉ ଏଠାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ସୁଷମ ଖାଦ୍ୟର ସବୁ ଷ୍ଟଲ୍ ମାନେ ରଖିଛନ୍ତି। ମିଲେଟ୍ ମିଶନର ଅଛି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆମର ଏୱାର୍ଡ଼ୀ ମାନେ ମଧ୍ୟ ଉପସ୍ଥିତ ରହିକରି ମେଳାଟାକୁ ସମାପନ କରିଛନ୍ତି, ସକ୍ସେସ୍ ସଫଳ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଓଡ଼ିଶା କଳାର ରାଜ୍ୟ। ଉତ୍କୃଷ୍ଟ କଳା ପାଇଁ ଏହା ଉତ୍କଳୀୟ ନାଁ ରହିଅଛି। ଆଜି 17ତମ ତୋଷାଳୀ ମେଳା ବହୁତ ଆଡ଼ମ୍ବରପୂର୍ଣ୍ଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହା କୋଭିଡ଼ ପରେ ସର୍ବଶ୍ରେଷ୍ଠ ମେଳା ଆକାର ନେଇଛି। ଆଜି ଯେଉଁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ପ୍ରକୃତ ସେମାନେ ଏ ଓଡ଼ିଶାର ନୁହେଁ, ସାରା ଭାରତର ସୁଯୋଗ୍ୟ ସନ୍ତାନ ଏବଂ ସେମାନେ ସୁଯୋଗ୍ୟ କନ୍ୟା। ଆଜି ଏଇ ଯେଉଁ ମେଳା ଆରମ୍ଭ ହେଲା, ଏକୁ ସମସ୍ତେ ଉପଭୋଗ କରନ୍ତୁ। ମୋର ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନିବେଦନ ଯେ ଆପଣ ଏଇ ଯେଉଁ କଳା ଭାସ୍କର୍ଯ୍ୟକୁ ବହୁବାର ବହୁଦିନ ହେଲା ଆପଣମାନେ ୟାକୁ ଆପଣଙ୍କ ସମୟ ଦେଇ ପ୍ରଚାର ପ୍ରସାର କରିଆସିଛନ୍ତି। ଓଡ଼ିଶା ଗୋଟିଏ ଏଭଳି ଜାଗା ଯେଉଁଠି କଳାକାର ତା'ର କଳାଟି ନିର୍ମାଣ କରେ, କିନ୍ତୁ ବିକ୍ରି ପାଇଁ ବହୁ ଅସୁବିଧା ହୁଏ। ଆଜି ତୋଷାଳୀ ମେଳାରେ ସେମାନଙ୍କର ଆଶା ଭରସାରେ ନେଇକି ଯାହା ଆସିଛନ୍ତି, ନିଶ୍ଚିତ ଭାବରେ ବିକ୍ରି ହେବ। ଆଗରୁ ବି ବହୁତ ବିକ୍ରି ହେଇଛି। ତା ଦ୍ୱାରା କଳା ଆଗକୁ ବଢ଼ିପାରିବ। ମୋତେ ସାଧନା ପାଇଁ ଯେଉଁ ଜୀବନବ୍ୟାପୀ ଆୱାର୍ଡ଼ ମିଳିଛି, ମୁଁ ତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଭାରତର ବହୁତ ଆୱାର୍ଡ଼ ପାଇଛି, ପଦ୍ମ ବିଭୂଷଣ ବି ପାଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ମୋତେ ଗୋଟିଏ ଆୱାର୍ଡ଼ ମିଳେ, ମୁଁ ଭାବେ ଏଇଠି ବୋଧେ ଜଗନ୍ନାଥଙ୍କର ୟାଠୁ ଆଉ ବଡ଼ ଆୱାର୍ଡ଼ କିଛି ନାହିଁ। କାହିଁକିନା ମୁଁ ଆୱାର୍ଡ଼ ପାଇବାର ବହୁ ସମୟ ବିତିଗଲାଣି, ମୁଁ କେବେ ଆୱାର୍ଡ଼ ମାଗିନି କାହାକୁ। କିନ୍ତୁ ଆଜି ଯେଉଁ ବିରାଟ ବଡ଼ ବୋଝ, ଯେଉଁ ବିରାଟ ବଡ଼ କାର୍ଯ୍ୟ ମୋ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିଛନ୍ତି, ଓଡ଼ିଶାର ହସ୍ତତନ୍ତ ହସ୍ତକଳାର ଯେଉଁ ମାନେ ଉନ୍ନତି ଦିଗରେ ମୋତେ ଯେଉଁ ଶ୍ରେଷ୍ଠ ଆକାରରେ ବସେଇଛନ୍ତି ଚେୟାରମ୍ୟାନ୍ ହିସାବରେ, ତାକୁ ଆପଣମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରିବି ଏବଂ ସେଥିରେ ସମସ୍ତ ଓଡ଼ିଶାବାସୀ, କଳାପ୍ରେମୀମାନେ, କଳାକାରମାନେ ସମସ୍ତଙ୍କର ସହଯୋଗ ମିଳିଲେ ଆପଣ ଦିନେ ଦେଖିବେ ଯେ ଓଡ଼ିଶା ଆଜି ଯେତିକି ଆଗେଇଛି ସ୍ୱାଧୀନତା ପରଠାରୁ, ଏହା ମୋର ଜୀବନ କାଳ ମଧ୍ୟରେ 2-3 ବର୍ଷ ମଧ୍ୟରେ ତାହା ବହୁତ ଆଗକୁ ଯାଇପାରିବ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ସରକାରଙ୍କ ସହଯୋଗ କାମନା କରୁଛି।
ମାନଙ୍କ ତରଫରୁ ଏଠାରେ ଉପସ୍ଥିତ ସମସ୍ତ କଳାକାର ମସିହାରେ ଜାତୀୟ ପୁରସ୍କାର, 1988 ମସିହାରେ ପଦ୍ମଶ୍ରୀ, 2003 ମସିହାରେ ଶିଳ୍ପଗୁରୁ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଛନ୍ତି। ସେହିପରି 2019 ମସିହାରେ ଭାରତ ସରକାର ଆପଣଙ୍କ ପଦ୍ମ ବିଭୂଷଣ ଓ ଓଡ଼ିଶା ସରକାର ଆପଣଙ୍କ ମର୍ଯ୍ୟାଦା ସମ୍ପନ୍ନ ଧର୍ମପଦ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଆପଣଙ୍କ କଳାରେ ଅନୁପ୍ରେରିତ ହୋଇ ତଥା ଆପଣଙ୍କ ଠାରୁ ପଥର ଖୋଦେଇ ଶିଳ୍ପକଳାରେ ଜ୍ଞାନ ଆହରଣ କରି ଅନେକ ଶିଳ୍ପୀ ରାଜ୍ୟ ତଥା ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଏହି ହସ୍ତଶିଳ୍ପର ଅବଦାନ ନିମନ୍ତେ ଓଡ଼ିଶା ସରକାର ଆପଣଙ୍କୁ 2019 ମସିହା ନିମନ୍ତେ ଜୀବନବ୍ୟାପୀ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର ପ୍ରଦାନ କରୁଛନ୍ତି। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ପରବର୍ତ୍ତୀ 2020 ମସିହା ପାଇଁ ଜୀବନବ୍ୟାପୀ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର ଆମେ ଯାହାଙ୍କୁ ପ୍ରଦାନ କରିବାକୁ ଯାଉଛୁ, ପ୍ରାପ୍ତେଷୁ ଶ୍ରୀଯୁକ୍ତ ସମ୍ମାନିତ ହୋଇଛନ୍ତି। ସେଥିମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା 1967 ମସିହାରେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ଶୁଭ ଉଦ୍ଘାଟନ ଅବସରରେ ଆପଣଙ୍କ ଭଳି ଜଣେ ମହାନ ଶିଳ୍ପୀଙ୍କୁ ଏ ଜୀବନବ୍ୟାପୀ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର 2020 ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆଜି ଗୌରବାନ୍ୱିତ। ଆଜିର ଶୁଭ ଅବସରରେ ଆମେ ଆପଣଙ୍କର ସୁଦୀର୍ଘ ଓ ନିରାମୟ ଜୀବନ କାମନା କରୁଅଛୁ। ହସ୍ତଶିଳ୍ପ ଜଗତକୁ ଆପଣଙ୍କର ଏହିପରି ନିରବଚ୍ଛିନ୍ନ ଅବଦାନ ରହିଥାଉ, ଏହା ଆମର ଏକାନ୍ତ କାମନା। ପରିଚୟ ସୃଷ୍ଟି କରିପାରିଛନ୍ତି, ସେଥି ନିମନ୍ତେ ଉଭୟ ରାଜ୍ୟ ଓ ଜାତୀୟ ସ୍ତରରେ ଆପଣ ବହୁ ପ୍ରଶଂସିତ। ତନ୍ମଧ୍ୟରୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2009 ମସିହାରେ ଶିଳ୍ପୀ ଗୁରୁ ସମ୍ମାନ ଓ 1985 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ ହେବା ଅନ୍ୟତମ।
ଆପଣଙ୍କ ଠାରୁ ଶିକ୍ଷା ଲାଭ କରି ଏବଂ ଆପଣଙ୍କ କଳାରେ ଅନୁପ୍ରେରିତ ହୋଇ ପଥର ଖୋଦେଇ ଶିଳ୍ପ କଳାରେ ଅନେକ ଶିଳ୍ପୀ ରାଜ୍ୟ ତଥା ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଏହି ହସ୍ତଶିଳ୍ପ ଅବଦାନ ନିମନ୍ତେ ଓଡ଼ିଶା ସରକାର ଆପଣଙ୍କୁ 2021 ମସିହା ପାଇଁ ଜୀବନବ୍ୟାପୀ ସଫଳ ହସ୍ତଶିଳ୍ପ କୃତି ପୁରସ୍କାର ପ୍ରଦାନ କରୁଛନ୍ତି। ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ ଆମେ ଆପଣଙ୍କର ସୁଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। ହସ୍ତଶିଳ୍ପ ଜଗତକୁ ଆପଣଙ୍କର ଏହିପରି ନିରବଚ୍ଛିନ୍ନ ଅବଦାନ ରହିଥାଉ, ଏହା ହିଁ ଆମର ଏକାନ୍ତ କାମନା। ଆମେ ଖୁବ୍ କୃତଜ୍ଞ ଏବଂ ଦାୟାଦ।